ପାପଡାହାଣ୍ଡିରେ ମୁଖ୍ୟଆକର୍ଷଣ ପୁରୀ ଜଗନ୍ନାଥ ମନ୍ଦିର ଓ ପ୍ରେମ ମନ୍ଦିର ତୋରଣ। ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ପାପଡାହାଣ୍ଡି ଅଞ୍ଚଳ। ଚଳିତ ବର୍ଷ ପୁରୀ ଜଗନ୍ନାଥ ଧାମ ମନ୍ଦିର ଓ ଉତ୍ତରପ୍ରଦେଶ ପ୍ରେମ ମନ୍ଦିର ସଦୃଶ୍ୟ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବସଷ୍ଟାଣ୍ଡ ସାର୍ବଜନୀନ ପୂଜା କମିଟି ପକ୍ଷରୁ ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ କରାଯାଇଛି। ଏହାର ଉଚ୍ଚତା 80 ଫୁଟ ଓ ଓସାର 45 ଫୁଟ ରହିଛି। ଏହି ତୋରଣକୁ କୋଲକାତାର କାରିଗର 60 ଦିନ ପରିଶ୍ରମ କରି ପ୍ରସ୍ତୁତ କରିଛନ୍ତି। ସେହିପରି ଆଲୋକମାଳା ସଜାଇବା ପାଇଁ ମଧ୍ୟ କୋଲକାତାରୁ କାରିଗର ଆସିଛନ୍ତି। ମାଙ୍କ 15 ଫୁଟ ଉଚ୍ଚତାର ମୂର୍ତ୍ତିକୁ କେନ୍ଦ୍ରାପଡ଼ାର କମଳାକାନ୍ତ ଦେବକାନ୍ତ ଦଳ ନିର୍ମାଣ କରିଛନ୍ତି। ଷଷ୍ଠୀ ରାତିରେ ବେଲବରଣ, ସପ୍ତମୀ ଠାରୁ ମଣ୍ଡପରେ ମାଙ୍କ ପୂଜା ଆରମ୍ଭ ହେବ ବୋଲି ଆୟୋଜକ କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀ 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 ଦୁର୍ଗା ପୂଜା କମିଟି ପକ୍ଷରୁ ଉତ୍ତରପ୍ରଦେଶର ପ୍ରେମ ମନ୍ଦିର ତୋରଣ ନିର୍ମାଣ କରାଯାଇଛି। ଏହାର ଉଚ୍ଚତା 45 ଫୁଟ ଏବଂ ଓସାର 70 ଫୁଟ ଥିବା ଏହି ତୋରଣକୁ କୋଲକାତାର କାରିଗର ନିର୍ମାଣ କରିଛନ୍ତି। ତୋରଣ ସାଜସଜ୍ଜା ପାଇଁ ପୁରୀରୁ କାରିଗର ଆସିଛନ୍ତି। ନବରଙ୍ଗପୁର ଜିଲ୍ଲା ପିଲକା ଗାଁର କାରିଗର ଏଠାରେ ମୂର୍ତ୍ତି ନିର୍ମାଣ କରିଛନ୍ତି। ମନୋରଞ୍ଜନ ପାଇଁ ଉଭୟ କମିଟି ପକ୍ଷରୁ ନବମୀ ରାତିରେ ମେଲୋଡି, ଦଶମୀରେ ଆଦିବାସୀ ନାଟକ ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲା ସହ କଳାହାଣ୍ଡି ଓ ଛତିଶଗଡ଼ ଅଞ୍ଚଳର ଦର୍ଶକଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। ଏହି ଅବସରରେ ମୀନାବଜାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦଶହରା ଦିନ ଉଭୟ ଦୁଇଟି କମିଟି ପକ୍ଷରୁ ରାବଣ ପୋଡ଼ି କରାଯିବାର କାର୍ଯ୍ୟକ୍ରମ ରହିଛି।